ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶାଶୁର ଗଲା ଜୀବନ, ଏବେ ଅଭିଯୁକ୍ତ ହୋଇଛନ୍ତି ଗିରଫ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସର୍ତ୍ତିଗୁଡ଼ାରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ତେବେ ଗତ 27 ତାରିଖରେ ଏଭଳି ଘଟଣା ଘଟିଥିବାର ରହିଛି ସୂଚନା। ତେବେ ଖବର ଅନୁସାରେ ସର୍ତ୍ତିଗୁଡ଼ାର ସୁରତ ପ୍ରଧାନ ନିଜ ସ୍ତ୍ରୀ ତିଳତୀ ପ୍ରଧାନ ସହ କୌଣସି କାରଣରୁ ବଚସା ହୋଇଥିଲା, ଆଉ ବଚସା ଉଗ୍ର ରୂପ ନେଇଥିଲା। ଶାଶୁ ପେଟି ମଲ୍ଲିକ ତାଙ୍କ ଜ୍ୱାଇଁକୁ ବିରୋଧ କରୁଥିବାରୁ ଶାଶୁକୁ ଏକ ଟାଙ୍ଗିଆ ପାହାରରେ ମୁଣ୍ଡରେ ଆଘାତ ଦେଇଥିଲେ, ଯାହାଫଳରେ ବୃଦ୍ଧା ପେଟି ମଲ୍ଲିକ ଗୁରୁତର ହୋଇପଡ଼ିଥିଲେ। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ପରିବାର ଲୋକେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ବୃଦ୍ଧାଙ୍କୁ ମୃତ ଘୋଷଣା କରିଥିଲେ।
ଆଉ ସଦାବେଳେ ମୋତେ ବାଡ଼ା ପିଟା କରୁଥିଲା ସାର୍। ବଜାର ବୁଲିକି ଆସୁଥିଲା ଗଞ୍ଜେଇ ଟାଣିକି, ଆଉ ମୋତେ ସଦାବେଳେ 24 ଘଣ୍ଟା ସାର୍, ରାତି ନାହିଁ ଦିନ ନାହିଁ କେତେବେଳେ ନାହିଁ, ଘରେ ଥିଲେ ସଦାବେଳେ ମୋତେ ବାଡ଼ଉଥିଲା। ଆଉ ମୁଁ କାମ କରିକି ଆସିଲେ ମୁଁ ରୋଜଗାର କରିକି ଦେଉଥିଲି ତାଙ୍କୁ। ସେ କିଛି କାମ ନାହିଁ ଦାମ ନାହିଁ, ଖାଲି ବଜାରରେ ବୁଲି ବୁଲି ଗଞ୍ଜେଇ ବିକି ବିକି ଆସିକି ଘରକୁ ଆସିଲେ ଏମିତିଟା ରାନ୍ଧିଛୁ ସେମିତିଟା ରାନ୍ଧିଛୁ, ମୋତେ ମାଂସ ଦେ ଭାତ ଦେ ଏମିତି ଖାଲି କହୁଥିଲା ସାର୍ ସଦାବେଳେ। ଆଉ ନଦେଲେ ସାଙ୍ଗେ ସାଙ୍ଗେ ଟାଙ୍ଗିଆରୁ ବାଡ଼ିରୁ ଏମିତି ବାଡ଼ଉଥିଲା ସଦାବେଳେ ସାର୍। ଆଉ ସେଦିନ ମୋତେ ବାଡ଼ଉଥିଲା ବେଳକୁ ଏଠି ମୁଣ୍ଡରେ ବାଡ଼େଇଲା ମୋତେ। ଆଉ ମା ମୋ ଝିଅକୁ ସଦାବେଳେ କାହିଁକି ଏମିତି ବାଡ଼େଇ ଦେଉଛୁ, କେବେ ଦେଖୁଛି ଖାଲି ବାଡ଼ିରେ ଟାଙ୍ଗିଆରୁ ଖାଲି ମୋ ଝିଅକୁ ବାଡ଼ଉଛୁ କହିକି ମା ଛେକିବାରୁ ମାଆକୁ ହାଣିଦେଲା ସାର୍ ମୁଣ୍ଡରେ। ମୁଁ ମରିବା ଲୋକ ସେଦିନ, ମୋ ମା ମରିଗଲେ ମୋ ପାଇଁ କହିକି। ଆଉ ତାକୁ କେବେ ବି ଛାଡ଼ି ଦିଅ ନାହିଁ ସାର୍, ଫାଶୀ ଦେଇଦିଅନ୍ତୁ ତାକୁ। ଆସିଲେ ଆମକୁ ରକ୍ଷା କରିବ ନାହିଁ ସେ, ଆମର ବଂଶ ସବୁ ଉଡ଼େଇ ଦେବି କହୁଥିଲା ସାର୍ ଆଗରେ ଏକା ଘରେ ଥିଲାବେଳେ। ତମକୁ ଆଉ ଛାଡ଼ିବି ନାହିଁ, ତମର ବଂଶ ସବୁ ଉଡ଼େଇ ଦେବି, ତମର ଗାଁ ସେତେ ଗୁଡ଼ା ଉଡ଼େଇ ଦେବି, ଏମିତି କହୁଥିଲେ ସାର୍।
ତେବେ ଏହି ସମ୍ପର୍କରେ ନୂଆଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ଥାନା ଅଧିକାରୀ ଅଶୋକ କୁମାର ହାଁସଦା ପ୍ରକାଶ କରିଥିବା ବେଳେ ତଦନ୍ତ ଭାର ଏସ୍ଆଇ ଦମୟନ୍ତୀ ବେହେରା ଗ୍ରହଣ କରି ଫେରାର ଥିବା ଆସାମୀ ସୁରତ ପ୍ରଧାନଙ୍କୁ ଗିରଫ କରିବାରେ ନୂଆଗାଁ ପୁଲିସ ସଫଳ ହୋଇଛି।
27/12/2025 ତାରିଖ ଦିନ ଆମକୁ ଗୋଟେ ଏଫଆଇଆର୍ ଆସିଥିଲା ଯେ ସ୍ଥିତିଗୁଡ଼ାରେ ଥିବା ଜଣେ ମହିଳା ପେଟି ମଲ୍ଲିକ, ତାଙ୍କୁ ତା ଜ୍ୱାଇଁ ପୁଅ ସୁରଥ ପ୍ରଧାନ ଟାଙ୍ଗିଆରେ ଦୁଇ ଚୋଟ ତା ମୁଣ୍ଡକୁ ମାରିଦେଇଛି ଏବଂ ସେ ମେଡ଼ିକାଲରେ, ଫୁଲବାଣୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତେଣୁ ଆମେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ କେସ୍ର ଇନଭେଷ୍ଟିଗେସନ କରିଥିଲୁ ଏବଂ ସେ ମୁଦଲା ଯିଏକି ସୁରଥ ପ୍ରଧାନ, ଯିଏ ତା ଘରେ ଶ୍ୱଶୁର ଘରେ ଘର ଜ୍ୱାଇଁ ହେଇକି ରହିଥିଲା, ଆମେ ଜାଣିପାରିଲୁ ଯେ ସିଏ 27 ତାରିଖ ସକାଳୁ ସକାଳୁ ତାଙ୍କର ଘରୋଇ କଳିକି ନେଇକି ତା ଶାଶୁ ପେଟି ମଲ୍ଲିକକୁ ତା ଘରେ ଥିବା ଟାଙ୍ଗିଆରେ ଦୁଇ ଚୋଟ ତା ମୁଣ୍ଡକୁ ମାରିକି ହତ୍ୟା କରିଛି। ଆମେ ମୁଦଲାକୁ ଖୋଜିଥିଲୁ ଏବଂ ତାକୁ ଗତକାଲି ମୁଦଲାକୁ ଆରେଷ୍ଟ କରାଯାଇଥିଲା ଏବଂ ଆଜି ସେ ଫରୱାର୍ଡ଼ ହେଲା। ବସିକି ପଳେଇବାକୁ ଉଦ୍ୟମ କରୁଥିଲା, ମନିଗୁଡ଼ା ବସ୍ ଜଗିଥିଲା ବାଲିଗୁଡ଼ାରେ। ଆମେ ଖବର ପାଇଲୁ ଯେ ସେ ବାଲିଗୁଡ଼ା ଯିବାକୁ ବାହାରି ବାଲିଗୁଡ଼ାରୁ ଫେରାର ହେବାକୁ ବସିଛି। ଆମେ ତାକୁ ଟ୍ରାକ୍ କରିକି ଗୋଡ଼େଇକି ଧରିଲୁ। ନମ୍ବର 196/2025ରେ ଗୋଟେ ମର୍ଡ଼ର କେସ୍ 103 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଇନଭେଷ୍ଟିଗେସନ ଚାଲୁ ରହିଛି।
ଅଭିଯୁକ୍ତ ଅନ୍ତରାଜ୍ୟକୁ ଖସି ପଳାଇବା ନିମନ୍ତେ ବାଲିଗୁଡ଼ା ବସ୍ଷ୍ଟାଣ୍ଡରୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ କାବୁ କରି ଆଜି କୋର୍ଟ ଚାଲାଣ କରିଛନ୍ତି, ଯାହାକୁ ନେଇ ପୁଲିସ ଦେଇଛନ୍ତି ସୂଚନା। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।